ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଓଡ଼ିଆ ହଣ୍ଟେଡ୍ ଡାଏରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ କିଛି ଏପରି ଏକ ଭୟାନକ କାହାଣୀ, ଯାହାକୁ ଶୁଣିବା ପରେ ଆପଣଙ୍କ ନିଦ ହଜିଯିବ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀ। ଏଇ କାହାଣୀଟି ହେଉଛି ବିଶୁବାବୁଙ୍କର। ବହୁ ବର୍ଷ ତଳର କଥା। ସେତେବେଳେ ତାଙ୍କୁ 22-23 ବର୍ଷ ହୋଇଥାଏ। ସେ ନୂଆ କରି ଜଳଖିଆ ଦୋକାନ ଖଣ୍ଡେ ଦେଇଥାନ୍ତି। ଦୋକାନଟି ଥିଲା ଠିକ୍ ତାଙ୍କ ଗାଁ ୟୁପି ସ୍କୁଲ ସାମ୍ନାରେ। ବହୁତ ଭଲ ବ୍ୟବସାୟ ହେଉଥାଏ। ସ୍କୁଲଠୁ ମାତ୍ର କେଇ ଦୂରରେ ଗାଁର ଶ୍ମଶାନ। ସେଠି ବି ଶବ ସତ୍କାର କରିବା ପାଇଁ ଗାଁ ଲୋକ ଆସୁଥିବାରୁ ତାଙ୍କ ଦୋକାନରୁ ଭଲ ଦୁଇ ପଇସା ରୋଜଗାର ହୋଇଯାଉଥିଲା। ସେ ଦୋକାନରେ ସବୁ ପ୍ରକାର ଜିନିଷ ରଖୁଥିଲେ। ଜଳଖିଆ, ବରା, ଆଳୁଚପଠୁ ଆରମ୍ଭ କରି ଶବ ସତ୍କାର ପାଇଁ କାଠ, ଚନ୍ଦନ, କିରୋସିନି ଆଦି ସବୁ। ଏମିତି ତାଙ୍କର ବ୍ୟବସାୟ ବହୁତ ବଢ଼ିଆ ଚାଲୁଥାଏ। ଅଳ୍ପ କେଇଦିନ ଭିତରେ ଦୋକାନରେ ବହୁତ ଭଲ ବ୍ୟବସାୟ ହେବାରେ ଲାଗିଲା ଆଉ ଦୋକାନଟି ବଡ଼ ହେବାରେ ଲାଗିଲା। ସିଏ ଏବେ ବାଧ୍ୟ ହୋଇ ଦୋକାନରେ ରାତିରେ ଶୋଉଥିଲେ। ଦୋକାନରେ ନ ଶୋଇଲେ ଚୋରି ହୋଇଯିବାର ସମ୍ଭାବନା ଥାଏ। ସେଦିନ ଦ୍ୱିପହରରେ ପ୍ରବଳ ବର୍ଷା ହୋଇଥାଏ। ସେଥିପାଇଁ ଦୋକାନରେ ପକୁଡ଼ି, ବରା, ଆଳୁଚପ ଆଉ ଚା ପାଇଁ ପ୍ରବଳ ଭିଡ଼। ସବୁ କାମଦାମ ସରୁ ସରୁ ରାତି 10ଟା ବାଜିଲାଣି। ଦୋକାନ କବାଟ ବନ୍ଦ କରି ସେ ଖାଇ ପିଇ ଶୋଇବାକୁ ଯାଉଥାନ୍ତି। ସେ ରେଡ଼ିଓରେ ନ୍ୟୁଜ୍ ଶୁଣୁଥାନ୍ତି। ସେହି ସମୟରେ ଶୁଭିଲା ବାହାରେ ରାମ ନାମ ସତ୍ୟ ହୈର ଶବ୍ଦ।
राम नाम सत्य है, राम नाम सत्य है, राम नाम सत्य है, राम नाम सत्य है, राम नाम सत्य है।
ସେ ଭାବିଲେ ପୁଣି କାହାର ଜଣଙ୍କର ଶବ ସତ୍କାର ହେବା ପାଇଁ ଲୋକ ଆସିଛନ୍ତି। ସଙ୍ଗେ ସଙ୍ଗେ ପ୍ରବଳ ଜୋରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଗଲା। କିଛି ସମୟ ପରେ ତାଙ୍କ ଦୋକାନର କବାଟ ଖଟଖଟ ଶବ୍ଦ ହେଲା ଓ କବାଟ ସେପଟୁ ଜଣେ ଡାକିଲେ, ବିଶୁ ଭାଇ, କବାଟ ଟିକେ ଖୋଲ। ସେ ଭାବିଲେ ଏମିତି କିଏ ଡାକୁଛି, କେହି ଜଣେ ଚିହ୍ନା ଲୋକ ହିଁ ହୋଇଥିବ। ସେ କବାଟ ଖୋଲି ଦେଖନ୍ତି ଯେ 15-17 ବର୍ଷର ଗୋଟିଏ ପିଲା ଠିଆ ହୋଇଛି। ସେ ପିଲାଟି ପୁରା ବର୍ଷାରେ ଭିଜି ଯାଇଛି। ସେ ପିଲାଟିକୁ ବିଶୁବାବୁ ଚିହ୍ନି ନଥିଲେ। ସେ ପିଲାଟି କହିଲା, ଆମେ ବି ଘରୁ ଆସିଥିଲୁ ଜଣଙ୍କର ଶବ ସତ୍କାର ପାଇଁ, ସମସ୍ତେ ପଳେଇଗଲେଣି, ମୁଁ ଏଇଠି ଏବେ ଏକା ଅଛି। ଶବଟି ବର୍ଷା ଯୋଗୁଁ ଆଉ ଜଳିପାରୁନି। ଆପଣ ଟିକେ ଶବଟିକୁ ଜାଳିବାରେ ମୋତେ ସାହାଯ୍ୟ କରିପାରିବେ କି? ଏହା ଶୁଣି ବିଶୁବାବୁ କହିଲେ, ହଁ ନିଶ୍ଚିନ୍ତ, କ'ଣ ପାଇଁ ନୁହଁ। ବିଶୁବାବୁ କହିଲେ, ଏବେ ତ ବହୁତ ବର୍ଷା ହେଉଛି, ବର୍ଷା ଟିକେ କମିଗଲେ ମିଶିକି ଯାଇ ଏବେ ନିଆଁ ଲଗେଇଦେବା। ବିଶୁବାବୁ ସେ ପିଲାଟିକୁ କହିଲେ, ତୁମେ ପୁରା ବର୍ଷାରେ ଭିଜି ଯାଇଛ, ଏଇ ନିଅ ଗାମୁଛା, ଟିକେ ପୋଛାପୋଛି ହୋଇଯିବ। ହଁ, ମୁଁ ତୁମ ପାଇଁ ଟିକିଏ ଚାହା ବସେଇ ଦେଉଛି। ତାପରେ ଦୁଇ ଜଣ ମିଶି ଚା ପିଇଲେ ଆଉ କିଛି ସମୟ ପରେ ବର୍ଷା କମିଗଲା। ବିଶୁବାବୁ ସେ ପିଲାଟିକୁ ଡାକିଲେ ଆଉ କହିଲେ, ଚାଲ ଏବେ ଯିବା, ଶବଟିକୁ ନିଆଁ ଲଗେଇ ଦେଇ ଆସିବା। ସମୟ ପ୍ରାୟ ରାତି 11:30। ପ୍ରବଳ ବର୍ଷା ଯୋଗୁଁ ଶୀତ ଅନୁଭୂତ ହୋଇଥାଏ। ସେମାନେ ଦୁଇ ଜଣ ବାହାରିଲେ ଶ୍ମଶାନ ଆଡ଼କୁ। ଆଜି କାହିଁକି କୁକୁର ଗୁଡ଼ା ବହୁତ ଜୋରରେ ଭୁକୁଛନ୍ତି? ବିଶୁବାବୁ ପଚାରିଲେ। ସେ ପିଲାଟି ଉତ୍ତର ଦେଲା, ହଁ। ସେମାନେ ଧୀରେ ଧୀରେ ଚାଲୁଥାନ୍ତି ମଶାଣି ଆଡ଼କୁ। ରାସ୍ତାରେ ଆଉ କେହି ନଥାନ୍ତି। ହାଲକା ହାଲକା ଥଣ୍ଡା ପବନ ବହୁଥାଏ। ସେ ଯାଇ ପହଞ୍ଚିଲେ ମଶାଣିରେ। ସେ ଦେଖିଲେ ଗୋଟିଏ ଜାଗାରୁ ପ୍ରବଳ ଧୂଆଁ ବାହାରୁଥାଏ। ସେ ପଚାରିଲେ, ସେଇଠି ଶବ ତ? ସେ ପିଲାଟି ଉତ୍ତର ଦେଲା, ହଁ। ବିଶୁବାବୁ ଶୀଘ୍ର ଯାଇ ସେ ଶବ ଉପରେ କିରୋସିନି ଢାଳିଲେ ଓ ତୁରନ୍ତ ଦିଆସିଲି ଲଗାଇବା ଆରମ୍ଭ କରୁଥାନ୍ତି, ଜୋରରେ ବିଜୁଳି ମାରିଲା ଓ ଚାରିଆଡ଼ ବିଜୁଳି ଆଲୋକରେ ଆଲୋକିତ ହୋଇଗଲା। ସେଇ କାଠ ମଧ୍ୟରୁ ଶବଟିର ଚେହେରା ତାଙ୍କ ଆଖିରେ ପଡ଼ିଗଲା। ସେ ପୁରା ଡରରେ ଚମକି ପଡ଼ିଲେ, କାରଣ କିଛି ସମୟ ପୂର୍ବରୁ ଯାହା ସହ ସେ କଥା ହେଉଥିଲେ ଓ ଚା ପିଉଥିଲେ, ସେ ପିଲାର ଥିଲା ସେ ଶବ। ସେ ପୁରା ଭୟରେ ଥରୁଥାନ୍ତି ଓ ପଛକୁ ବୁଲି ଦେଖିବାର ତାଙ୍କର ସାହସ ନଥାଏ। ସେ ସଙ୍ଗେ ସଙ୍ଗେ ସେ ଶବଟିରେ ନିଆଁ ଲଗାଇଦେଲେ ଓ ଧୀରେ ଧୀରେ ପଛକୁ ବୁଲିଲେ। ସେ ବୁଲିକରି ଦେଖିଲେ ଯେ ସେଠି ଆଉ କେହି ନାହାନ୍ତି। ସେ ଗୋଟିଏ ନିଶ୍ୱାସରେ ଦୌଡ଼ି ଦୌଡ଼ି ଆସିଲେ ତାଙ୍କର ଦୋକାନକୁ। ତା ପରଦିନ ଠାରୁ ସେ ନିଷ୍ପତ୍ତି କଲେ ଯେ ସେ ଦୋକାନରେ ଆଉ ଏକା ଶୋଇବେନି। ଏହିପରି ଘଟଣା ଆଉ ତାଙ୍କ ସହ କେବେ ଘଟିନି। କିନ୍ତୁ ସେ ପୁରୁଣା ଘଟଣାଟିକୁ ମନେ ପକାଇଲେ ଆଜି ବି ତାଙ୍କ ଦେହ ଥରି ଉଠେ। ଆଜିର କାହାଣୀଟି ଏଇଠି ସମାପ୍ତ ହେଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଭାବରେ ଜଣାଇବେ। ଆଉ ଆମ ଚ୍ୟାନେଲ ଓଡ଼ିଆ ହଣ୍ଟେଡ୍ ଡାଇରିଜକୁ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିନ୍ତ କ୍ଲିକ୍ କରିବେ। ଯଦି ଆପଣମାନଙ୍କ ପାଖରେ ଏପରି କିଛି ଭୟାନକ କାହାଣୀ ଅଛି, ତେବେ ଏହି ଭିଡ଼ିଓ ଡେସ୍କ୍ରିପସନରେ ଥିବା ମେଲ୍ ଆଇଡ଼ିରେ ସେ ଗପଟିକୁ ଲେଖି ଆମକୁ ପଠାନ୍ତୁ। ଆପଣଙ୍କ କାହାଣୀ ଯଦି ଆମ ଓଡ଼ିଆ ହଣ୍ଟେଡ୍ ଡାଇରିଜ୍ ଟିମ୍କୁ ଭଲ ଲାଗେ, ତେବେ ଆସନ୍ତା ଭିଡ଼ିଓରେ ଆମେ ଶୁଣାଇବୁ ଆପଣଙ୍କ ଗପ କିଛି ନୂଆ ହଣ୍ଟେଡ୍ ତଡ଼କା ସହ। ଅତି ଶୀଘ୍ର ଆପଣଙ୍କ ସହ ଦେଖାହେବ। ଧନ୍ୟବାଦ।